ମୋ ଜାଗାରେ କୋଉଠି ନେଇକିନା ପୂର୍ବ ଶତ୍ରୁତାକୁ ନେଇ କେସ୍ କରିଛନ୍ତି। ଆଉ ଯେଉଁମାନେ ଚୋର ଖଣ୍ଡ କରିବାକୁ ସାକ୍ଷୀ ଦେଇ ମୁଁ ଆଜି ଏଥିରେ ଫସୁଛି। ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ସାହାଯ୍ୟ କରିବେ। ଆଉ କାରଣ ମୋ ତାମିଲନାଡୁ କେଉଁ ଜାଗାରୁ ଆଣିଛନ୍ତି, କୁକୁର ଯେଉଁ ଗୁହାଳୁ କହିଲେ ତମ ଗୁହାଳ ଥିଲା ବୋଲି।
ମୁଁ Sitarani Pattayat, deputy superintendent of excise, Dhenkanal.
ଆଉ କୋଉଠୁ ମ୍ୟାଡ଼ାମ୍ ଗଞ୍ଜେଇ ଜବତ ହେଇଛି, କାହାକୁ ଗିରଫ କରାଯାଇଛି?
ଆଜି ଆମେ ସକାଳେ ପେଟ୍ରୋଲିଂ କରୁଥିଲା ବେଳେ, ଆମର ବଳରାମପୁର ପାଖରେ ପେଟ୍ରୋଲିଂ କରୁଥିଲା ବେଳେ ଖବର ପାଇଲୁ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆମେ ଯେଉଁ କାଣ୍ଡବିନ୍ଧା ଗାଁର
ଅଶୋକ କୁମାର।
ଅଶୋକ କୁମାର ରାଉତ,
କି ରହିଲା ରହିଲା।
ସିଏ ତାମଣ୍ଡା ଗାଁରେ ତାର ନିଜର ଗୋଟେ ଘର କରିଛି, ଫାର୍ମ ହାଉସ୍ ତାର ଅଛି, ସେଇଠି ଗଞ୍ଜେଇ କିଛି ମହଜୁଦ କରି ରଖିଛି ବୋଲି ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇକି ସେଠି ଚଢ଼ାଉ କଲୁ। ଚଢ଼ାଉ କରିବାରୁ ସେଠୁ ଦୁଇଟି ଅଖା ବସ୍ତାରେ ରଖାହେଇଥିଲା, ଗୋଟିଏରେ 24 କେଜି ଗଞ୍ଜା ଆଉ ଗୋଟିଏରେ 20 କେଜି, ସମୁଦାୟ 44 କିଲୋ ଗଞ୍ଜେଇ ଥିଲା।
ମ୍ୟାଡ଼ାମ୍, ଘରେ ରଖିଥିଲେ ନା ଫାର୍ମ ହାଉସ୍ରେ?
ଫାର୍ମ ହାଉସ୍ରେ ଘର କରିଛି, ସେଠି ସେ ଘରେ ରଖିଥିଲା।
କେତେ ଟଙ୍କା ହେବ ତାର ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ହେବ 4,40,000 ଟଙ୍କା ହେବ। ଏଇ ଚଢ଼ଉ ଆମର ଯେଉଁ ଏକ୍ସାଇଜ୍ କମିଶନର, ଅବକାରୀ ଯେଉଁ ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କର ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ ରହିଛି ଯେ କୌଣସି ଜାଗାରେ ଏସବୁ ଗଞ୍ଜେଇ କି ଅଫିମ, ବ୍ରାଉନ୍ ସୁଗାର ଏସବୁ ଜିନିଷ ତାକୁ ଧରପଗଡ଼ କରିବାକୁ। ଆମେ ଏଇ ଖବର ପାଇକି ଯାଇକି ଇଏ କଲୁ। ତତ୍ ସହିତ ଆମର ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି ସରୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପାଣିଗ୍ରାହୀଙ୍କର କଡ଼ା ନିର୍ଦ୍ଦେଶ ବି ରହିଛି। ଆମେ ଏସବୁ ଜିନିଷକୁ ବିଭିନ୍ନ ଗୁରୁତ୍ୱ ଦେଇକି ଆମେ ସବୁ ଧରପଗଡ଼ କରୁଛୁ।
ଗୁରୁତ୍ୱ। ମ୍ୟାଡ଼ାମ୍, ଏ ଘଟଣାରେ କେବଳ ଅଶୋକ କୁମାର ରାଉତ ଅଛି ନା ଆଉ କେହି ଅଛନ୍ତି ବୋଲି ଜଣାପଡ଼ୁଛି?
ଆଜି ଏବେ ତ ଧରା ହେଇଛନ୍ତି ଅଶୋକ ରାଉତ, ଧରା ପଡ଼ିଛନ୍ତି। ଆଉ ଆମେ ତଦନ୍ତ ଜାରି ରଖିଛୁ, ଏଥିରେ କିଏ ଆଉ ସମ୍ପୃକ୍ତ ଅଛନ୍ତି ଆମେ ତଦନ୍ତ କରିକି ଆମେ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରିବୁ।
ସେ ଯେଉଁ କହୁଛନ୍ତି ମୁଁ ନିର୍ଦ୍ଦୋଷ ବୋଲି, ମୋତେ ଫସେଇ ଦିଆଯାଇଛି ବୋଲି ସେ।
ସେମିତି ତ ସିଏ ଆଉ କିଏ କ'ଣ ଚୋରି କରିକି ତ କହିବନି ନା ମୁଁ ଚୋରି କରୁଛି ବୋଲି।
ସେ ହିଁ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।